ଜମା ବି ଦେଖନି, କାହିଁକିନା ଭଲ ନ୍ୟୁଜ୍ ତ ଆମକୁ ଆଜିକାଲିକା ଡେଟ୍ରେ ଦେଖିବାକୁ ବହୁତ କମ୍ ମିଳୁଛି, ବଟ୍ ନେଗେଟିଭ୍ ଆଉ ଖରାପ ନ୍ୟୁଜ୍ ଆମମାନଙ୍କୁ ଦେଖିବାକୁ ବେଶୀ ମିଳୁଛି। ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ କି ଏଇ ଯେଉଁ ଖରାପ ନ୍ୟୁଜ୍କୁ ଏସବୁ ବାପା ମାଆଙ୍କୁ ଟିକେ ଦୂରରେ ରଖିବ, କାହିଁକିନା କେଉଁଠି ନା କେଉଁଠି ଗୋଟେ ଖରାପ ଇମ୍ପାକ୍ଟ, ଗୋଟେ ଖରାପ ନେଗେଟିଭ୍ ଏନର୍ଜି ତାଙ୍କ ଭିତରେ ଆସିଯାଏ। ସେସବୁ ଜିନିଷ ଦେଖିଲେ ସେମାନେ ଭାବନ୍ତି କି ଆରେ, ଏଇ ଜିନିଷ କାଳେ ଆମ ସହିତ ହେଇଯିବ କି, ଏଇଟା ଆମ ସହିତ ହେଇପାରେ। ତ ମୁଁ କହିବି କି ଆପଣ ଏଇସବୁ ଜିନିଷଠୁ ତାଙ୍କୁ ଟିକେ ଦୂରେଇକି ରଖନ୍ତୁ। ଆଉ ତାଙ୍କୁ ଏନଗେଜ୍ କରିବାର ସବୁଠୁ ଭଲ ଜିନିଷଟା ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଆଉ ସ୍ପେଶାଲ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମାଧବୀ। ମୁଁ ଏଇଟାକୁ ସ୍ପେଶାଲ କାହିଁକି କହିଲି, ମୁଁ ସେଇଟା ପ୍ରଥମେ ଜଣାଇ ଦେଉଛି। ଯେତେବେଳେ ମୁଁ ନୂଆ ନୂଆ ଷ୍ଟାର୍ଟ କରିଥିଲି ବ୍ଲଗିଂ, ସେତେବେଳେ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇଥିଲି। ଯଦି ଆପଣ ମୋତେ ଫାଷ୍ଟରୁ ଫଲୋ କରୁଥିବେ, ତାହେଲେ ଆପଣ ସେ ଜିନିଷଟା କ'ଣ ଜାଣିପାରିବେ। ଯଦି କରୁନଥିବେ, ତାହେଲେ ଏଇ ଜିନିଷଟା ଦେଖିଲା ପରେ ଆପଣ ଜାଣିପାରିବେ ଯେ ମୁଁ କେଉଁ କଥାଟା କହୁଥିଲି। ମୋର ଏଇ ବ୍ଲଗ୍ରେ ମୁଁ ଆପଣଙ୍କୁ ଗୋଟେ ଜିନିଷ ବିଷୟରେ କହିବି, ଯେଉଁଟା ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ ସେଇଟା ଜାଣିଲା ପରେ। କାହିଁକିନା ଆମେ ସମସ୍ତେ ଆମ ବାପା ମା, ଶାଶୁ ଶ୍ୱଶୁର, ଆମ ଘରେ ଯିଏ ବି ବୟସ୍କ ବ୍ୟକ୍ତି ଅଛନ୍ତି, ଆମେ ସେମାନେ ଆମ ଗୁରୁଜନ। ଆମେ ସେମାନଙ୍କୁ ବହୁତ ହି ଭଲ ପାଉ, ରେସପେକ୍ଟ କରୁ। ତ ତାଙ୍କୁ ଭଲରେ ରଖିଲେ ଆମେ ଭଲରେ ରହିବା, କାହିଁକିନା କଥାରେ ଅଛି ଯେ ଭଗବାନଙ୍କ ଆଶୀର୍ବାଦ ଯଦି ଚାହୁଁଛ, ତାହେଲେ ଗୁରୁଜନଙ୍କ ସେବା କର। ଗୁରୁଜନଙ୍କ ସେବା କଲେ ଅଲ୍ଟିମେଟଲି ଆମକୁ ଭଗବାନଙ୍କ ଆଶୀର୍ବାଦ ହିଁ ମିଳିଥାଏ। ସେଥିପାଇଁ ମୋର ସେଇ ପୂର୍ବ ଭିଡ଼ିଓରେ ଥିଲା ଯେ ଆପଣଙ୍କର ଘରେ ଯଦି କିଏ ବୟସ୍କ ଲୋକ ଅଛନ୍ତି, ମା ବାପା, ଶାଶୁ ଶ୍ୱଶୁର ଯିଏ ବି ଅଛନ୍ତି, ତାଙ୍କୁ ଆପଣ କେମିତି ତାଙ୍କ ବୟସ୍କ ଟାଇମ୍ରେ ତାଙ୍କୁ କେମିତି ଆପଣ କାମରେ ଏନଗେଜ୍ ରଖିବେ। କାମରେ ମତଲବ ଘର କାମରେ ନୁହେଁ, ଆପଣ ସେଇଟା ଭାବିବେନି। ତାଙ୍କୁ କେମିତି ସେମାନେ ଘରେ ବସି ବସି ମାନେ ବୋର୍ ହେଇଯାଆନ୍ତି, ଇଆଡ଼ୁ ସିଆଡ଼ୁ କଥା ମୁଣ୍ଡରେ ଭାବନ୍ତି, ତ ତାଙ୍କୁ କେମିତି ଆପଣ ଏନଗେଜ୍ ରଖିବେ, କେଉଁ କାମ କରେଇଲେ ତାଙ୍କ ମନ ଖୁସି ରହିବ, ସେ ବିଷୟରେ ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ଦେଇଥିଲି। ବଟ୍ ସେତେବେଳେ ସେଇ ଭିଡ଼ିଓରେ ଏତେ କିଛି ମୋ ପାଖରେ ନଥିଲା ଯେଉଁ ଆପଣଙ୍କୁ ଦେଖେଇବା ପାଇଁ। ହଁ, ମୁଁ ଦେଖେଇଥିଲି ବହୁତ ଗୁଡ଼ିଏ ଫୁଲ ଗଛ, ଇଏ ସେ ବହୁତ କିଛି ଦେଖେଇଥିଲି, ବଟ୍ ସେତେବେଳେ ମୋ ପାଖରେ ଏତେ କିଛି ଜିନିଷ ନଥିଲା ଦେଖେଇବା ପାଇଁ। କିନ୍ତୁ ବର୍ତ୍ତମାନ ଏଇ ଭିଡ଼ିଓରେ ଆପଣ ଆଗକୁ କଣ୍ଟିନ୍ୟୁ କରିଲେ ଦେଖିପାରିବେ ଯେ ଆପଣ ତାଙ୍କୁ କେମିତି କେଉଁ କାମରେ ଏନଗେଜ୍ ରଖିବେ, ଯେଉଁଥିପାଇଁ କି ତାଙ୍କ ମନକୁ ଶାନ୍ତି ମିଳିବ, ତାଙ୍କ ମନକୁ ଖୁସି ମିଳିବ। ଆଉ ସେ ଖୁସି ରହିଲେ ଆପଣ ବି ଅଲ୍ଟିମେଟଲି ଖୁସି ରହିବେ, ଆଉ ଆପଣ ଖୁସି ରହିଲେ ସେମାନେ ଖୁସି ରହିବେ। ସେଥିପାଇଁ ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଖୁସି ହୁଅନ୍ତୁ ଆଉ କିଛି ଶିଖନ୍ତୁ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଭିଡ଼ିଓରେ କ'ଣ ଅଛି, ତାପରେ କଥା ହେବା।
କେମିତି ଲାଗିଲା ମତାମତ ଦେବାକୁ ଜମାରୁ ବି ଭୁଲିବେନି। ଆଉ ଯାହା ମୁଁ ସେଥିରେ ଦେଖେଇଲି ଆପଣଙ୍କୁ, ଏବେ ମୁଁ ସେଇଟା ଡେସ୍କ୍ରାଇବ୍ କରିବି ଆପଣମାନଙ୍କ ଆଗରେ। ମୋର ଭିଡ଼ିଓରେ ଯିଏ ଥିଲେ ସିଏ ହେଉଛନ୍ତି ମୋର ଶାଶୁ, ମାନେ ମୋ ମଦର ଇନ୍ ଲ। ତ ସିଏ ଜଣେ ରିଟାୟାର୍ଡ଼ ପର୍ସନ୍। ତ ଯେତେବେଳେ ସେ ଚାକିରି କରିଥିଲେ, ସେ ତାଙ୍କ ଲାଇଫକୁ ଘରେ ରୋଷେଇ କରିବା, ଅଫିସ୍ ଯିବା, ପୁଣି ଆସିକି ଘରେ ରୋଷେଇ କରିବା, ଛୁଆମାନଙ୍କ କଥା ବୁଝିବା, ଗୋଟେ ତାଙ୍କର ରୁଟିନ୍ ଲାଇଫ୍ ଚାଲିଥିଲା। ତାପରେ ଯେତେବେଳେ ସେ ରିଟାୟାର୍ଡ଼ କରିଗଲେ, ଘରେ ବସିଲେ। ଘରେ ବସିଲା ପରେ ଏମିତି ନୁହଁ କି ଆଗରୁ ସେ ଗଛମାନଙ୍କୁ ଭଲ ପାଆନ୍ତିନି କି ଫୁଲକୁ ଭଲ ପାଆନ୍ତିନି। ସେ ଗୋଟେ ନେଚର ଲଭର। ସେ ସବୁବେଳେ ଗଛମାନଙ୍କୁ ବହୁତ ଭଲ ପାଆନ୍ତି ଆଉ ସବୁବେଳେ ବିଭିନ୍ନ ପ୍ରକାର ଗଛ ଆଣିକି ତାଙ୍କୁ ଆମର ଛାତ ଉପରେ ଲଗାନ୍ତି। ଏମିତି ନୁହଁ କି ସେ ଏବେ ଏବେ ଗଛକୁ ଭଲ ପାଉଛନ୍ତି, ସେ ବହୁତ ଆଗରୁ ଗଛକୁ ଭଲ ପାଆନ୍ତି। ବହୁତ ଆଗରୁ ବହୁତ ଫୁଲ ଗଛ ସେ ଲଗାନ୍ତି। କିନ୍ତୁ ସେଇ ଯେଉଁ ଚାକିରି ଟାଇମ୍ରେ ଏତେ ସେ ଟାଇମ୍ ଦେଇପାରନ୍ତିନି, ତାଙ୍କର ଗଛମାନଙ୍କର କେୟାର ନେଇପାରନ୍ତିନି। ତ ସେତେବେଳେ ବି ଏତେ ଗଛ ଲଗେଇବାକୁ ସେ ପସନ୍ଦ କରୁନଥିଲେ, କାହିଁକି ନା ସେ ଟାଇମ୍ ଦେଇପାରୁନଥିଲେ ଗଛକୁ। ତାପରେ ସେ ରିଟାୟାର୍ଡ଼ କରିଗଲେ। ରିଟାୟାର୍ଡ଼ କରିଗଲା ପରେ ଘରେ ବସି ବସି ବହୁତ କିଛି କଥା ଭାବିଲେ ଯେ ମୁଁ ଏବେ କ'ଣ କରିବି, ମୋ ଛୁଆମାନେ ସବୁ ଘରଠୁ ଦୂରରେ ରହୁଛନ୍ତି, କିଏ ଚାକିରି କରୁଛନ୍ତି, କିଏ କ'ଣ କରୁଛନ୍ତି, ସବୁ ଘରଠୁ ଦୂରରେ ରହୁଛନ୍ତି, ଆଉ ମୁଁ ଘରେ ଏକଲା ରହିଯାଉଛି, ମୁଁ ଟାଇମ୍ ପାସ୍ କରିପାରୁନି। ଜଣେ ଲୋକ ଟିଭି ଦେଖିବ ବି ତ କେତେ ଦେଖିବ? ଟିଭିରେ ବି ଆଜିକାଲି ସେମିତି ଶିଖିଲା ଭଳିଆ କି ଦେଖିଲା ଭଳିଆ କିଛି ଜିନିଷ ତ ନାହିଁ। ଆଉ ଯୁଆଡ଼େ ଦେଖ ଖାଲି ମର୍ଡ଼ର, କିଏ କାହାକୁ ମାରିଦେଲାଣି, କିଏ କାହାକୁ କେଉଁଠି ମାରିକି ପୋତି ଦେଲାଣି, କିଏ କାହା ବାପା ମାଆଙ୍କୁ ବାଡ଼େଇଲାଣି, କିଏ କାହା ବାପା ମାଆଙ୍କୁ ଘରୁ ବାହାର କରିଦେଲାଣି। ଏଇସବୁ ନ୍ୟୁଜ୍ ଦେଖି ଦେଖିକା ନା ତାଙ୍କ ମୁଣ୍ଡ ପୁରା ନେଗେଟିଭ୍ ହେଇଯାଇଥିଲା। ସେଥିପାଇଁ ଆମେ ଡିସାଇଡ଼୍ କଲୁ କି ନାଇଁ, ତାଙ୍କୁ ଏଇ ଜିନିଷରୁ ସବୁ ବାହାର କରିକି ଆଣିକି ତାଙ୍କୁ ଆଉ ଗୋଟେ ଜିନିଷରେ ଭର୍ତ୍ତି କରିବା। ସେଥିପାଇଁ ଆମେ ଛାତ ଉପରେ ବିଭିନ୍ନ ପ୍ରକାରର ଗଛ ଲଗେଇଲୁ ଆଉ ମାଆଙ୍କୁ କହିଲୁ ଯେ ତମେ ଏସବୁ ବାଜ୍ୟ ନ୍ୟୁଜ୍ ଏସବୁ ଦେଖିବା କିଛି ଆବଶ୍ୟକ ନାହିଁ। ତମେ ଦେଖ, ସନ୍ଧ୍ୟାବେଳ ଟାଇମ୍ରେ ଟିଭି ଦେଖ, ଭଜନ ପ୍ରୋଗ୍ରାମ ଦେଖ କି ହିନ୍ଦୀ ସିରିଏଲ୍ସ ଦେଖ ଆଉ କି ଗୀତ ପ୍ରୋଗ୍ରାମ ବିଭିନ୍ନ ଚ୍ୟାନେଲରେ ଦେଉଛି, ସେସବୁ ଜିନିଷ ଦେଖ। କିନ୍ତୁ ଏସବୁ ଫାଲତୁ ନ୍ୟୁଜ୍, ଏସବୁ ଜିନିଷରେ ଜମା ବି ମନ ପୁରାଅନି। ଦିନରେ ନ୍ୟୁଜ୍ ଜମା ବି ଦେଖନି, କାହିଁକି ନା ଭଲ ନ୍ୟୁଜ୍ ତ ଆମକୁ ଆଜିକାଲିକା ଡେଟ୍ରେ ଦେଖିବାକୁ ବହୁତ କମ୍ ମିଳୁଛି, ବଟ୍ ନେଗେଟିଭ୍ ଆଉ ଖରାପ ନ୍ୟୁଜ୍ ଆମମାନଙ୍କୁ ଦେଖିବାକୁ ବେଶୀ ମିଳୁଛି। ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ କି ଏଇ ଯେଉଁ ଖରାପ ନ୍ୟୁଜ୍କୁ ଏସବୁ ବାପା ମାଆଙ୍କୁ ଟିକେ ଦୂରରେ ରଖିବ, କାହିଁକି ନା କେଉଁଠି ନା କେଉଁଠି ଗୋଟେ ଖରାପ ଇମ୍ପାକ୍ଟ, ଗୋଟେ ଖରାପ ନେଗେଟିଭ୍ ଏନର୍ଜି ତାଙ୍କ ଭିତରେ ଆସିଯାଏ। ସେସବୁ ଜିନିଷ ଦେଖିଲେ ସେମାନେ ଭାବନ୍ତି କି ଆରେ, ଏଇ ଜିନିଷ କାଳେ ଆମ ସହିତ ହେଇଯିବ କି ଏଇଟା ଆମ ସହିତ ହେଇପାରେ। ତ ମୁଁ କହିବି କି ଆପଣ ଏଇସବୁ ଜିନିଷଠୁ ତାଙ୍କୁ ଟିକେ ଦୂରେଇକି ରଖନ୍ତୁ। ଆଉ ତାଙ୍କୁ ଏନଗେଜ୍ କରିବାର ସବୁଠୁ ଭଲ ଜିନିଷଟା ହେଲା ଘରେ ଗଛ ଲଗାନ୍ତୁ। ଗଛ ଲଗାନ୍ତୁ ଆଉ ଗଛର କେୟାର ନେବା ପାଇଁ ସେମାନଙ୍କୁ ହିଁ ଦାୟିତ୍ୱ ଦେଇଦିଅନ୍ତୁ ଯେ ସେମାନେ ହିଁ ଗଛର କେୟାର ନିଅନ୍ତୁ, ତାଙ୍କୁ ପାଣି ଦିଅନ୍ତୁ, ତାଙ୍କୁ ସାର ଦିଅନ୍ତୁ, ଆଉ କେମିତି ଗଛରୁ ସକାଳୁ ଫୁଲ ତୋଳା ହେବ, ଠାକୁରଙ୍କୁ ଦିଆହେବ, ତାର ଦାୟିତ୍ୱ ବି ସେମାନଙ୍କୁ ଦେଇଦିଅନ୍ତୁ। ଆଉ ଦେଖିବେ ସେମାନେ ସେଇଥିରେ ବହୁତ ହି ଏନଗେଜ୍ ରହିବେ, ବହୁତ ହି ଖୁସି ତାଙ୍କୁ ଲାଗିବ। ଆଉ ସେମାନେ ଖୁସି ରହିଲେ ଆମେ ଖୁସି ରହିବା ଅଲ୍ଟିମେଟଲି। ତ ସେ ହିଁ ମୋର ଭିଡ଼ିଓର ମୋଟିଭ୍ ଥିଲା ଯେ ଆପଣଙ୍କ ଘରେ ଯଦି ବୟସ୍କ ବ୍ୟକ୍ତି ଅଛନ୍ତି କି ବାପା ମା, ଶାଶୁ ଶ୍ୱଶୁର ଯିଏ ବି ଅଛନ୍ତି, ତାଙ୍କୁ ଆପଣ ଏଇ ଜିନିଷରେ ଏନଗେଜ୍ କରାନ୍ତୁ ଆଉ ଦେଖନ୍ତୁ ଗୋଟେ ଆପଣଙ୍କର ଆଖପାଖରେ ଗୋଟେ ପଜିଟିଭ୍ ଏନର୍ଜି ଆସିବ ଆଉ ତାଙ୍କ ଭିତରେ ବି ଗୋଟେ ପଜିଟିଭ୍ ଏନର୍ଜି ଆସିବ। ସେମାନେ ବି ମାନେ ନିଜକୁ ଖୁସି ରଖିବେ। ଆଉ ଏବେ ତ ଶୀତ ଦିନ, ସକାଳେ ଆପଣ ନେଇକି ସେଇ ଛାତ ଉପରେ ତାଙ୍କୁ ବସେଇକି ଚା କପ୍ଟେ ଦେବେ କି ଜଳଖିଆ ଟିକେ ଖାଇବାକୁ ଦେବେ, ଦେଖିବେ ସେମାନେ କେତେ ଏନ୍ଜୟ କରିବେ, କେତେ ଏନ୍ଜୟ କରିକି ଚା ପିଇବେ, କେତେ ଏନ୍ଜୟ କରିକି ସେ ଜଳଖିଆଟାକୁ ଖାଇବେ। ଥରେ ମୋ କଥା ମାନନ୍ତୁ, ଟିକେ ଟ୍ରାଏ କରନ୍ତୁ ଆଉ ଦେଖିବେ ଆପଣଙ୍କୁ କେତେ ଖୁସି ଲାଗିବ। ମୋତେ ତ ବହୁତ ଖୁସି ଲାଗେ। ସେଥିପାଇଁ ମୁଁ ମୋର ଏକ୍ସପିରିଏନ୍ସଟା ଆପଣମାନଙ୍କ ସହିତ ସେୟାର କରିଛି। ତ ଆପଣମାନେ ବି କରନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ହେଉଛି ରେଜଲ୍ଟ ଆପଣଙ୍କ ଘରେ। ତ ସେତେ ପର୍ଯ୍ୟନ୍ତ ରହିଲି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ କିଛି ନୂଆ ଜିନିଷରେ। ଜୟ ଜଗନ୍ନାଥ।